Audio Jungle.
High ସାଙ୍ଗମାନେ, ମୁଁ ଶକ୍ତି, ମୋ ସାଙ୍ଗରେ ଅଛନ୍ତି ମୋ ସହଯୋଗୀ ରାଜୀବ। ଆସନ୍ତୁ ଆମେ ବୁଲିଯିବା ଆଜି ଗୋଟେ ନୂଆ ଜାଗା, ଯାହାକି ବାଲେଶ୍ୱର ସହରରୁ ବେଶୀ ନୁହେଁ, ମାତ୍ର 9 କିଲୋମିଟର ଦୂରରେ ଅବସ୍ଥିତ। ଇଏ ହେଉଛି ରେମୁଣାର କ୍ଷୀରଚୋରା ଗୋପୀନାଥ ମନ୍ଦିର ନାମରେ ପ୍ରସିଦ୍ଧ। ଆସନ୍ତୁ ବୁଲିଯିବା। ବର୍ତ୍ତମାନ ଆମେ ମନ୍ଦିର ନିକଟରେ ପହଞ୍ଚି ଯାଇଛୁ। ଆସନ୍ତୁ ମନ୍ଦିର ଭିତରକୁ ଯିବା ଆଉ ମନ୍ଦିରର ବୁଲିବା ସହିତ ଏହାର ଇତିହାସ ବିଷୟରେ ଜାଣିବା।
ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ ଦବାଇ ଦିଅନ୍ତୁ, କାରଣ ବେଲ୍ ଆଇକନ୍ ଦବାଇବା ଦ୍ୱାରା ଆପଣଙ୍କୁ ଆମ ଚ୍ୟାନେଲର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସହଜରେ ମିଳିପାରିବ। ତ ଚାଲନ୍ତୁ ଆଗକୁ ଦେଖିବା।
ରେମୁଣା ନାମଟି ରାମାୟଣ ଶବ୍ଦରୁ ଆସିଛି, ଯାହାର ଅର୍ଥ ସୁନ୍ଦର। ଏହାକୁ ଗଙ୍ଗବଂଶର ରାଜା ଲାଙ୍ଗୁଳା ନରସିଂହ ଦେବ ଦ୍ୱାରା ନିର୍ମାଣ କରାଯାଇଥିଲା, ଯିଏକି ବିଶ୍ୱର ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ। ବୃନ୍ଦାବନର ତିନି ଠାକୁର ଶ୍ରୀ ମଦନ ମୋହନ, ଶ୍ରୀ ଗୋବିନ୍ଦ, ଶ୍ରୀ ଗୋପାଳ ପାଢ଼ୀ, ଏହି ତିନି ଠାକୁର ଏଠାରେ ବିରାଜିତ ହୋଇଥିବାରୁ ଏହାକୁ ପୂର୍ବ ଭାରତରେ ଗୁପ୍ତ ବୃନ୍ଦାବନ ବୋଲି ମଧ୍ୟ କୁହାଯାଏ। ଏହି ମନ୍ଦିରଟି 1300 ଶତାବ୍ଦୀରେ ନିର୍ମାଣ କରାଯାଇଥିଲା। କିମ୍ବଦନ୍ତୀ ଅନୁଯାୟୀ ପ୍ରଭୁ ରାମଚନ୍ଦ୍ର ମାତା ସୀତାଙ୍କୁ ଗଙ୍ଗାରେ ସ୍ନାନ କରିବା ଉଦ୍ଦେଶ୍ୟରେ ଏଠାରେ ଗଙ୍ଗାଙ୍କୁ ସ୍ମରଣ କରି 7ଟି ସରମୁନରେ ସପ୍ତରେଖା ନଦୀର ଖନନ କରିଥିଲେ। କୁହାଯାଏ ଯେ ଥରେ ଜଣେ ଭକ୍ତ ମାଧବେନ୍ଦ୍ର ପୁରୀ ବୃନ୍ଦାବନର ତାଙ୍କ ସେବିତ ଠାକୁର ଗୋପାଳଙ୍କ ପାଇଁ ଜଗନ୍ନାଥ ପୁରୀରୁ ମଳୟ ଚନ୍ଦନ ନେବା ପାଇଁ ବୃନ୍ଦାବନରୁ ରେମୁଣା ଗୋପୀନାଥ ମନ୍ଦିର ଆସିଥିଲେ ଓ ଏଠାରେ ବିଶ୍ରାମ କରିଥିଲେ। ଗୋପୀନାଥଙ୍କ ଠାରେ ଲାଗିଥିବା କ୍ଷୀର ଭୋଗ, ଯାହା ଅମୃତ କେଳିରେ ତିଆରି, ତାକୁ ଦେଖି ଭୋଗ ପାଇବାର ଇଚ୍ଛା ହୋଇଥିଲା, କିନ୍ତୁ ସେ ନିଜର ମନର ଇଚ୍ଛାକୁ ପ୍ରକାଶ କରିଲେ ନାହିଁ। ଶ୍ରୀ ଗୋପୀନାଥ ଭକ୍ତର କଥା ଜାଣିପାରି 12ଟି କ୍ଷୀର ଭୋଗ ମଧ୍ୟରୁ ଗୋଟିଏ କ୍ଷୀର ଭୋଗକୁ ତାଙ୍କ ପିନ୍ଧିଥିବା ଧୋତିରେ ଲୁଚାଇ ରଖି ପୂଜକଙ୍କୁ ଅଧରାତିରେ ଉଠାଇ ଭକ୍ତ ମାଧବେନ୍ଦ୍ରଙ୍କୁ କ୍ଷୀର ଭୋଗ ଦେଇ ଆସିବା ପାଇଁ ନିର୍ଦ୍ଦେଶ ଦେଲେ। ପୂଜକ ଦେଖିଲେ ସତକୁ ସତ ଗୋପୀନାଥଙ୍କ ଧୋତି ତଳେ କ୍ଷୀର ଭୋଗଟି ଅଛି। ସେ ତୁରନ୍ତ କ୍ଷୀର ଭୋଗଟି ନେଇ ଦୂରରେ ବସି କୀର୍ତ୍ତନ କରୁଥିବା ମାଧବେନ୍ଦ୍ର ପୁରୀଙ୍କୁ ଦେଇଥିଲେ। ମାଧବେନ୍ଦ୍ର ପୁରୀ ସେଇ କ୍ଷୀର ଭୋଗ ପାଇଁ ଆନନ୍ଦିତ ହୋଇ ମୂର୍ଚ୍ଛିତ ହୋଇପଡ଼ିଲେ। ପୁଣି ଉଠି ନିଜକୁ ଧିକ୍କାର କଲେ କି ପ୍ରଭୁ ଜଗନ୍ନାଥ ତାଙ୍କ ପାଇଁ ରାତି ଅନିଦ୍ରା ହୋଇ ଏତେ କଷ୍ଟ କଲେ। ତତ୍କାଳ ସେ ପ୍ରତିଷ୍ଠା ଭୟରେ ରେମୁଣା ଛାଡ଼ି ପୁରୀ ଚାଲିଗଲେ। ଏହି ଦିନଠାରୁ ପ୍ରଭୁ ଶ୍ରୀ କ୍ଷୀରଚୋରା ଗୋପୀନାଥ ନାମରେ ନାମିତ ହେଲେ।
ଭକ୍ତ ମାଧବେନ୍ଦ୍ର ପୁରୀରୁ ମଳୟଚନ୍ଦନ ଆଣି ପୁରୀ ଫେରିବା ବାଟରେ ଏଠାକାର ଭକ୍ତମାନେ ତାଙ୍କୁ ଏଠାରେ ରହିବା ପାଇଁ ଅନୁରୋଧ କରିଥିଲେ।
ସେ ଏଠାରେ ରହଣି ସମୟରେ ତାଙ୍କ ବୃନ୍ଦାବନର ଠାକୁର ଶ୍ରୀ ଗୋପାଳ ନିର୍ଦ୍ଦେଶ ଦେଲେ ଯେ ମୁଁ ଯିଏ, ରେମୁଣାର ଗୋପୀନାଥ ସିଏ। ତୁମେ ଗୋପୀନାଥଙ୍କ ଶ୍ରୀ ଅଙ୍ଗରେ ମଳୟ ଚନ୍ଦନ ଲେପ କରିଦେଲେ ମୁଁ ପାଇଯିବି। ସେହି ଦିନଠାରୁ ଅକ୍ଷୟ ତୃତୀୟା ଓ ଚନ୍ଦନ ପୂର୍ଣ୍ଣିମାରେ ଗୋପୀନାଥଙ୍କ ସର୍ବାଙ୍ଗ ଚନ୍ଦନ ବେଶ ହୋଇଥାଏ। ଅକ୍ଷୟ ତୃତୀୟା ଠାରୁ 45 ଦିନ ଧରି ମାଧବେନ୍ଦ୍ର ପୁରୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଚନ୍ଦନ ଲାଗି ହୁଏ। ତାଙ୍କୁ ଏଇଠାରେ ସ୍ଥୂଳ ସମାଧି ଦିଆଯାଇଛି। ଏଠାରେ ତାଙ୍କର ସମାଧି ମନ୍ଦିର ମଧ୍ୟ ଅଛି। ଆମେ ମନ୍ଦିର ପହଞ୍ଚିଲା ବେଳକୁ ଏଠାରେ ପହଡ଼ ପଡ଼ିଯାଇଥିଲା, ତ ଆମକୁ ବହୁତ ସମୟ ଧରି ଅପେକ୍ଷା କରିବା ପାଇଁ ପଡ଼ିଲା। ତ ଆସନ୍ତୁ ଦେଖିବା। କୁହାଯାଏ ଯେ ତୃତୀୟ ଯୁଗରେ ପ୍ରଭୁ ରାମଚନ୍ଦ୍ର ମାତା ସୀତାଙ୍କ ଉଦ୍ଦେଶ୍ୟରେ ନିଜ ଧନୁତୀରରେ ଚିତ୍ରକୂଟରେ ଗଢ଼ିଥିଲେ।
ମାତା ସୀତାଙ୍କ ସ୍ପର୍ଶରେ ଏହି ମୂର୍ତ୍ତିଟି ଜୀବିତ ହୋଇଯାଇଥିଲା। ସେଦିନଠାରୁ ବ୍ରହ୍ମା ପୂଜା କରୁଥିଲେ।
ବର୍ତ୍ତମାନ ମନ୍ଦିର ଖୋଲିବା ସମୟ ହେଇଯାଇଛି, ତ ଆସନ୍ତୁ ଦେଖିବା। ଏଠାରେ ଗୋପୀନାଥଙ୍କ ଡାହାଣରେ ମଦନମୋହନ ଓ ବାମରେ ଗୋବିନ୍ଦ ଅଛନ୍ତି। ମଦନମୋହନ ଗୋବିନ୍ଦଙ୍କୁ ଶ୍ରୀ ରସିକାନନ୍ଦ 350 ବର୍ଷ ତଳେ ତାଙ୍କର ଶିଷ୍ୟ ତିହିଡ଼ି ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା।
ଏଠାରେ ପ୍ରତ୍ୟେକ ଦିନ ଶହ ଶହ ଭକ୍ତଙ୍କର ଗହଳି ମଧ୍ୟ ଲାଗିଥାଏ।
ଯେମିତି ସାଙ୍ଗମାନେ, ଆମେ ପୁରୀ ମନ୍ଦିର ଗଲେ ଆମକୁ ମନ୍ଦିର ଭିତରକୁ ପଶିବା ମାତ୍ରେ ହିଁ ଆଧ୍ୟାତ୍ମିକ ମନୋଭାବ ଆସିଥାଏ, ତ ଏଠି ମଧ୍ୟ ଆପଣ ମନ୍ଦିର ଭିତରେ ପ୍ରବେଶ କଲା ମାତ୍ରେ ହିଁ ଆପଣଙ୍କ ମନକୁ ଆଧ୍ୟାତ୍ମିକ ମନୋଭାବ ଆସିବ। ସେଇ ଗୋପୀନାଥଙ୍କ ସୁନ୍ଦର ମୁହଁକୁ ଦେଖିଦେଲେ ଯେ ମନର ଯେ ଖୁସି ଆନନ୍ଦ, ତାହା ଆଉ କେଇଠି ମିଳିପାରିବନି। ତିନି ଠାକୁରଙ୍କର ସୁନ୍ଦର ମୁଖକୁ ଦେଖିଦେଲେ ଆପଣ ଦୁନିଆର ସବୁ କିଛି ଦୁଃଖ ଭୁଲିଯିବେ।
ଏଠାରେ ପୂଜାରେ ଲାଗୁଥିବା କ୍ଷୀର ଭୋଗ, ଯାହା ଅମୃତ କେଳି ନାମରେ ଅର୍ପଣ କରାଯାଇଥାଏ। ଏଠାରେ ସବୁଦିନ ଅନ୍ନପ୍ରସାଦ ମିଳେ। ଏଠାକାର ପ୍ରସାଦ ସହିତ କ୍ଷୀର ଭୋଗ ଅନ୍ୟତମ। ଏଠାରେ ବାହାଘର ଓ ବ୍ରତଘରର ଆୟୋଜନ ମଧ୍ୟ କରାଯାଏ। ସୁନ୍ଦର ପରିବେଶ, ସୁନ୍ଦର ମନ୍ଦିର, ସୁନ୍ଦର କାରୁକାର୍ଯ୍ୟ, ଆପଣମାନେ ଥରେ ଆସିଲେ ହିଁ ଜାଣିପାରିବେ।
ଦର୍ଶକ ବନ୍ଧୁ, ଆମ ଚ୍ୟାନେଲର ଉଦ୍ଦେଶ୍ୟ ଆପଣଙ୍କୁ ଓଡ଼ିଶାର ସମସ୍ତ ଐତିହ୍ୟ ଓ ପର୍ଯ୍ୟଟନ ସ୍ଥଳୀର ସମସ୍ତ ତଥ୍ୟ ଓ ଇତିହାସ ବିଷୟରେ ଜଣାଇବା। ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଏହା ପୂର୍ବରୁ ବି ଆମ ଚ୍ୟାନେଲର ଆହୁରି ଅନେକ ଭିଡ଼ିଓ ଅଛି, ଆପଣ ଲିଙ୍କକୁ ଯାଇ ସେସବୁ ଦେଖିପାରିବେ। ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରର ଭିଡ଼ିଓ ମଧ୍ୟ ଅଛି। ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ସେସବୁ ଭିଡ଼ିଓକୁ ଦେଖିପାରିବେ। ତ ବର୍ତ୍ତମାନ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି, ତ ଏଠାକୁ ଆସିବା ପାଇଁ କ'ଣ କ'ଣ ବ୍ୟବସ୍ଥା ରହିଛି।
ଏଠାକୁ ଆସିବା ପାଇଁ ପାଖ ରେଳ ଷ୍ଟେସନ ହେଉଛି ବାଲେଶ୍ୱର ରେଳ ଷ୍ଟେସନ, ଯାହାକି ଏଠାରୁ 9 କିଲୋମିଟର ଦୂରରେ ରହିଛି। ଆପଣ ବସ୍ କିମ୍ବା ଟ୍ରେକର ସାହାଯ୍ୟରେ ଏଠାକୁ ସହଜରେ ଆସିପାରିବେ। ଆପଣ ଆପଣଙ୍କ ଫ୍ୟାମିଲି ସହିତ ନିଶ୍ଚୟ ଆସି ଥରେ ବୁଲିଯାଆନ୍ତୁ, ଦେଖିବେ ଆପଣଙ୍କୁ ଜାଗାଟି ନିଶ୍ଚୟ ଭଲ ଲାଗିବ।
ଏଠାରେ ସମସ୍ତ ପ୍ରକାର ଯାତ୍ରୀବାହନ ପାର୍କିଂ ସୁବିଧା ମଧ୍ୟ ଅଛି। ଦର୍ଶକ ବନ୍ଧୁ, ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଯଦି ଭିଡ଼ିଓଟି କିଛି ଭୁଲ ଥାଏ ତ ଆମକୁ କ୍ଷମା କରିଦେବେ।
ଆମର ଉଦ୍ଦେଶ୍ୟ ଆପଣଙ୍କୁ ସଠିକ୍ ଜାଗା ଓ ସଠିକ୍ ତଥ୍ୟ ବିଷୟରେ ଜଣାଇବା। ଯଦି ଭିଡ଼ିଓରେ କିଛି ଶିଖିବା ପାଇଁ ଥାଏ ତ ଆପଣ ଆଗକୁ ସେୟାର ମଧ୍ୟ କରିପାରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।